ବୁଢ଼ୀ ଚାନ୍ଦ ବୁଢ଼ୀ, ତୋ ପ୍ରେମରେ ନାହିଁ ଦିବାନୀ ହୋଇ। ତତେ ଦେଖିଲା ବେଳରୁ ମୁଁ ଆଉ ମୋର ହେଇ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆସି 10ଟା ବାଜିଲାଣି ଆଉ ମନ୍ଦିରକୁ ଆସିଥିଲି। ମନ୍ଦିରରେ ଆଜି ଦର୍ଶନ ହେଇଗଲା ଶିବଙ୍କର। ଆଉ ଆଜି ପାଣି ତୋଳା ବି ହେଉଥିଲା ମା ଭଗବତୀଙ୍କର। ଆଉ ଏପଟେ କୁସୁନପୁରର ଆଜି ଯଜ୍ଞ, ପାଣି ତୋଳା ହେଉଥିଲା। ସାଙ୍ଗମାନେ, ଦେଖିବା, ଆଜି ତ ପ୍ରବଳ ଖରା। ଆଉ କାଲି ରାତିରେ ତ ନ୍ୟୁଜ୍ ପୁରା ପ୍ରବଳରୁ ପ୍ରବଳ ଲୋକ ଦେଖୁଥିଲେ, କାହିଁକିନା କାଲି ପାକିସ୍ତାନ ପୁରା ମିସାଇଲ୍ ବର୍ଷା କରୁଥିଲା, ଆମର ଇଣ୍ଡିଆନ୍ ଆର୍ମି ମାନେ, ସୈନ୍ୟମାନେ ତାଙ୍କୁ ଧ୍ୱସ୍ତ କରୁଥିଲେ। ଯାହା ହଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆମ ପାଖ ଗାଁ ଆଜ୍ଞାପୁର ଗ୍ରାମରେ ମା ଭଗବତୀଙ୍କ ପାଖରେ ଯଜ୍ଞ ଆରମ୍ଭ ହୋଇଯାଇଛି। ଏଇ ଯଜ୍ଞଟି 3 ଦିନ ହିଁ ଅନୁଷ୍ଠିତ ହୁଏ। 3 ଦିନ ପରେ ପୂର୍ଣ୍ଣମୀ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ହୁଏ। ତା ପାଇଁ ଗାଁ ଲୋକମାନେ, ଶତାଧିକ ମା ମାନେ, ଶତାଧିକ ପୁରୁଷମାନେ ଯଜ୍ଞରେ ପାଣି ତୋଳିବାକୁ ନଈ କତିକି ଯାଇଥିଲେ। ବର୍ତ୍ତମାନ ବାଜା ବାରାତ, ବାଣ ରୋଷଣୀ ସହିତ କଳସ ଯାତ୍ରାରେ ମାଆଙ୍କୁ ସ୍ୱାଗତ କରୁଛନ୍ତି ଆଉ କଳସକୁ ବି ନେଉଛନ୍ତି। ଆଉ ତା ପାଇଁ ଗାଁ ଲୋକ ଉତ୍ସବ ମୁଖର। ଗାଁ ଲୋକ ସମସ୍ତେ ଦେଖନ୍ତୁ, ହୁଳହୁଳି ଘଣ୍ଟା ଘଣ୍ଟିରେ ତାଳରେ ସବୁ ଗାଁରେ ଉତ୍ସବ ମୁଖର, ଯେମିତି କଳସ ଯାଉଛି। ସାଙ୍ଗମାନେ, ଯାହା ହଉ, ଆମ ଗାଁରେ ଏଇ ପରମ୍ପରାଟି ସବୁବେଳେ ଅଛି। ଗୋଟିଏ ଗାଁ ସରିଲା ପରେ ଅନ୍ୟ ଗାଁରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଆଉ ଯାହା ହଉ, ଲୋକ ବି ତାକୁ ଉପଭୋଗ କରୁଛନ୍ତି। ଯଜ୍ଞ ବି ବହୁତ ଧୁମଧାମରେ ହୁଏ। କାଲି ତାଙ୍କର ଅଷ୍ଟପ୍ରହରୀ ଥିଲା। ଅଷ୍ଟପ୍ରହରୀ ସରିଲା ପରେ ଆଜି ହେଉଛି ଯଜ୍ଞ। ମା ମାନେ ବହୁତ ଦୂରରୁ ଆସିବା ବେଳଠୁ ଆଉ ଚାଲି ପାରୁନାହାନ୍ତି, ଗୋଡ଼ ବ୍ୟଥା ହେଲାଣି। କ'ଣ କରିବା, ଠାକୁରଙ୍କ କଥା, ଯେହେତୁ କଷ୍ଟରେ ମାଆଙ୍କର କଳସ ନେଇ ଚାଲିଛନ୍ତି। ଦେଖନ୍ତୁ, ମା ମାନେ କେତେ ସୁନ୍ଦରରେ ଯାଉଛନ୍ତି। ଯେହେତୁ ବହୁତ ଦୂରରୁ ଚାଲି ଚାଲି ଆସିଲେଣି, କିଛି ସମୟ ପାଇଁ ମା ମାନେ ଏଇଠି ଟିକେ ରେଷ୍ଟ ନେବେ ଆମ ଛକ ପାଖରେ। ବହୁତ ଦୂର ଯେହେତୁ ମା ମାନେ ଚାଲି ଚାଲି ଆସିଲେଣି, ଗୋଡ଼ ବହୁତ କାଟୁଛି, ତା ପାଇଁ କିଛି ସମୟ ରେଷ୍ଟ ନେବେ। ରେଷ୍ଟ ନେଇ ସାରିଲା ପରେ ପୁଣି ଚାଲିବେ ମାଆଙ୍କ ପାଖକୁ। ମା ମାନେ ଦେଖନ୍ତୁ ରେଷ୍ଟ ନେଲେ। ତା ଦେହରେ ଛୋଟ ଛୋଟ ଛୁଆ ବି ଯୋଗ ଦେଇଛନ୍ତି କଳସ ଯାତ୍ରାରେ। କିଛି ସମୟ ରହିଲା ପରେ ପୁଣି କଳସ ଧରିକି ଚାଲିବେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମା ମାନେ ବହୁତ ସୁନ୍ଦର ସଜ ହୋଇଛନ୍ତି। ତାପରେ ଦେଖନ୍ତୁ, ପୁଣି କଳସ ଯାତ୍ରାରେ ମା ମାନେ ସବୁ ଚାଲିଲେ। ଭାଇମାନେ ସବୁ ଗାର୍ଡ଼ିଆନସିପ୍ କରୁଛନ୍ତି, ବଡ଼ ଭାଇମାନେ, ମଉସାମାନେ ସବୁ, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଯାହା ହଉ, ମା ମାନେ ଏଠି କିଛି ସମୟ ରେଷ୍ଟ ନେବା ପରେ ପୁଣି କଳସ ଯାତ୍ରାରେ ଯୋଗ ଦେବେ। ଯେହେତୁ 3 କିଲୋମିଟର ଚାଲିକି ଆସିଲେଣି, ପାଦ କଷ୍ଟ ଦେଉଛି। କ'ଣ କରିବା, ମାଆଙ୍କ ଯେହେତୁ କାମ, ତାକୁ ସଫଳତା ସହିତ ପୂରଣ କରିବା ପାଇଁ ମା ମାନେ ବହୁତ ଜୋରସୋର ଲାଗିଛନ୍ତି। ଏବେ ପୁଣି ଚାଲିବା ଆରମ୍ଭ ହେଲା, ଯେହେତୁ କଳସ ନେଇକି ଯାଉଛନ୍ତି। ବହୁତ ଦୂରରୁ ମା ମାନେ ସବୁ ଆଣିଛନ୍ତି। ବେଶୀ କରି ମା ମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି। ତା ଦେହରେ ବହୁତ ସୁନ୍ଦର ବି ସଜ ହୋଇଛନ୍ତି ମା ମାନେ। ଦେଖନ୍ତୁ, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ମା ମାନେ ଯାଉଛନ୍ତି।
ମୁହିଁ ଲୋ ଚାନ୍ଦ ମୁହିଁ, ତୋ ପ୍ରେମରେ ଯାଇଛି ବାଜି ଲୋ। ତତେ ଦେଖିଲା ବେଳରୁ ମୁଁ ଆଉ ମୋର ହେଇ ରହିଲାନି।
ଆଜ୍ଞା।
ଦେଖ ଦେଖ, ଦେଖେ, ପୁନେଇ ଚାନ୍ଦ ଭଳିଆ ମୋ ପୋଟଳ ଚିରା ଆଖି, ମୁଚକି ମୁଚକି ଗାଲ, ଉଣ୍ଡା ଝରା ଦାନ୍ତ, କେଶ, ଆମେ ସବୁ ମିଶେଇ ଦେଲେ ପୁରା 2-3 ଲକ୍ଷ ଟଙ୍କା ହବ। ତାକୁ ପୁଣି ମାତ୍ର 1000।
ଆଜ୍ଞା, ତାର ଯୋଉ ଛନଛନିଆ ଚେହେରା ହେଇଛି, 1000 ଟଙ୍କା ତାକୁ ପାଉନି।
କିନ୍ତୁ ତା ସହିତ 1000 ଟଙ୍କା ଛିଡ଼ିଥିଲା।
ଗୋଟା କି କଥା କହିଲ? ଆମେ ସୁନ୍ଦରୀ ଝିଅ ମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ?
ଆଉ
ଦେଖି କେତେ ଅଛି ଦେଖି। ଏଇ 10,000 ଟଙ୍କା ପୁରା
ଥାଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କ ପାଇଁ ବଡ, ମୁଁ ମୋ କାମ ପାଇଁ ପଇସା ନିଏ। କାହାରି ଦୟା ମତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଛିଟକୁଛୁ କାହିଁକି?
ଆଜ୍ଞା, ଆପଣ ତ 440 ଭୋଲ୍ଟେଜ ଟ୍ରାନ୍ସଫର୍ମର, ଯାହାକୁ ଧରିବେ ସେ ଛିଟିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ, ଗରିବର ଦୁଃଖ ସେ ଜମା ସହିପାରନ୍ତିନି।
ହଁ।
ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ଭେଣ୍ଡି ପଡ଼ିଗଲାଣି। ଆଜ୍ଞା,
ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦବାଟା ଭଗବାନଙ୍କର ଗୋଟେ ବିରାଟ ବଡ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ତିନି ଭଉଣୀ ଗୋଟେ ଭାଇ, ବାପା ମା ସ୍ୱର୍ଗରେ, ପର ଘରେ କାମ କରି ଛୁଆଙ୍କୁ ଟିଉସନ ପଢେଇ ଇଏ ସମସ୍ତଙ୍କୁ ପୋଷୁଛି ଆଜ୍ଞା।
ହଁ, ଏଗୁଡ଼ା କି କଥା କହିଲ? ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋର କିଛି ଅସୁବିଧା ରହିବନି। ମୋ ସହିତ ଦେଖା ହେଇଛି ମାନେ ତୋର ଯାହା ଦରକାର ମତେ କହିବୁ।
ହଁ, ସାର୍ଙ୍କ ନଜର ତୋ ଉପରେ ପଡିଲାନି ମାନେ ତତେ କଣ ନାହିଁ କଣ କରିଦେବେ ନା।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ଯାଏ ସୁନା ଛାଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଗରିବ ମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ ଲୋକଙ୍କ ମନଠାରୁ ଆହୁରି ବଡ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।